ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବମ୍ବେ ଛକ ଝାରପୋଖରିଆ ସ୍ଥିତ ଦୁର୍ଗାପୂଜା ମଣ୍ଡପ ପଡ଼ିଆକୁ ଲାଗି ଜଙ୍ଗଲ ପଛପଟେ ଥିବା ସମିତି ସଭ୍ୟଙ୍କ ଗୃହରେ ଯୁବକ ଓ ଯୁବତୀଙ୍କ ଅନୈତିକ କାର୍ଯ୍ୟ ବେଳେ ବସ୍ତିବାସୀଙ୍କ ସହାୟତାରେ ଚଢ଼ାଉ କଲା ଝାରପୋଖରିଆ ପୋଲିସ। ଦୁଇ ଯୁବକ ଓ ଦୁଇ ଯୁବତୀ ଅଟକ। ସୂଚନା ଅନୁସାରେ, ସ୍ଥାନୀୟ ଶୀର୍ଷା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଲକ୍ଷ୍ମୀ ସିଂଙ୍କୁ ପଞ୍ଚାୟତବାସୀ ଭୋଟ ଦେଇ ଜନହିତକର କାର୍ଯ୍ୟ କରିବାକୁ ଚୟନ କରିଥିବା ବେଳେ ବାବୁ ଜଣକ ଜଙ୍ଗଲ ଜମିକୁ ଜବରଦଖଲ କରିବା ସହିତ ସେଥିରେ ଏକ ବିରାଟକାୟ ଗୃହ ନିର୍ମାଣ କରି ବେଆଇନ ଲଜ୍ ରୂପକ ଗୃହଟିକୁ ଭଡ଼ା ଆକାରରେ ବ୍ୟବହାର କରି ବହୁ ଦିନରୁ ବାହାର ରାଜ୍ୟ ଏବଂ ଅନ୍ତରାଜ୍ୟର ଯୁବକ, ଯୁବତୀ ଓ ମହିଳାମାନଙ୍କୁ ଆଣି ସେକ୍ସ ରାକେଟ ଚଳାଉଥିବା ଜଣାପଡ଼ିଛି। ସ୍ଥାନୀୟ ବସ୍ତିବାସୀ ଏହାକୁ ବିଗତ ଦିନରେ ବିରୋଧ କରିଥିଲେ ହେଁ ବାବୁ ଜଣକ ସେମାନଙ୍କୁ ନାଲିଆଖି ଦେଖାଇବା ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ହାତବାରିସି କରି ଚଳାଇଥିଲେ ରୁମ୍ ଭଡ଼ା ସହିତ ସେକ୍ସ ରାକେଟ ପରି ଅନୈତିକ କାର୍ଯ୍ୟ। ତେବେ ସକାଳ 10 ଘଟିକା ସମୟରେ ଉକ୍ତ ଗୃହରେ ଝାରପୋଖରିଆ ପୋଲିସ ବସ୍ତିବାସୀଙ୍କ ସହଯୋଗରେ ଆକସ୍ମିକ ଭାବେ ଚଢ଼ାଉ କରି ଦୁଇ ଜଣ ଯୁବକ ଓ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଘଟଣାସ୍ଥଳରୁ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ତେବେ ପୋଲିସ ଉକ୍ତ ଘଟଣାରେ ଲିପ୍ତ ଥିବା ଦୁଇ ଯୁବକ ଏବଂ ଦୁଇ ଯୁବତୀଙ୍କୁ ଅଟକ ରଖି ତଦନ୍ତ ଚଳାଉଥିବା ବେଳେ ଅଭିଯୋଗ ଅନୁସାରେ ଥାନା କେସ୍ ନମ୍ବର 6/24ରେ ଏକ ମାମଲା ରୁଜୁ କରାଯାଇଛି ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଆଜିର ଘଟଣା ନାହିଁ, ଏଟା ବହୁତ ଦିନକାର ଘଟଣା ହେଲା। ତାର ଘର ହେଲା ବଣଗାଁ। ସେ ଆସିକି ଏଠି ଜାଗା କିଣିକି ରହିଛି, ରହିକି ଏସବୁ ଧନ୍ଦା ସବୁ ବହୁତ ଦିନ ଆଗରୁ କରୁଛି ହେଲା। ଆମେ ତାକେ ବହୁତ ଥର ମନା କରିଛେ। ପ୍ରଥମରୁ ଆମେ ସବୁ କିଛି ମନା କରିଛେ ଯେ ଏମିତି କରନି, ଆମ ଝିଅ ବୋହୂ ଏଠି ଅଛନ୍ ସବୁ, ଆମ ଝିଅ ବୋହୂ ବଢୁଛନ୍, ଝିଅ ମାନେ ବଢୁଛନ୍, ଆମେ ଛୁଆ ମାନେ ବଢୁଛନ୍, ତୁ ଏମିତି କଲେ ଆମ ଛୁଆ ମାନେ ବି ଶିଖିବେ। ତାକେ କୁହା ହେଇଛି ବହୁତ ଥର, ହେଲେ ସେ ନ ମାନିକିରି ଏମିତି କଥା କରୁଛି, ଏମିତି କାମ କରୁଛି। ଆଣିକିରି ରୁମ ଭଡା, ରୁମ ଚାରିଆଡେ କରିଦେଇଛି, ଦେଇକିରି ଭଡା ଦଉଛି। ଭଡା ଦେଇକରି ଯେତେ କଲେଜ ପିଲା, ଯେତେ କଲେଜ ଝିଅ କେ କେ ବାଟରୁ ଆଣୁଛି, ଦେଇକି ରଖିଛି, ରଖିକିରି ଭଡା ନେଇ ପଇସା ନେଇକିରି ଖାଉଛି ହେଲା। ସେଟା ତ ଭଲ କଥା ନାହିଁ। ଆମର ବାବୁ ଇଜ୍ଜତ ଦରକାର, ଆଉ କିଛି ନାହିଁ। ଆମର ଯେମିତି ନିରିବିଲି ଥିଲି, ସେମିତି ନିରିବିଲି ଆମର ଦରକାର।
ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।